ଯବାନଙ୍କୁ ଉତ୍ସାହିତ ଏବଂ ସେମାନଙ୍କ ବୀରତ୍ୱକୁ ପ୍ରୋତ୍ସାହନ ଦେବାକୁ ବାୟୁସେନାର ପଦକ୍ଷେପ। ଫେବୃଆରୀ 27ରେ ପାକିସ୍ତାନର ଲଢୁଆ ବିମାନ F-16କୁ ଖସାଇବାରେ ସଫଳ ହୋଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ଉଦ୍ଦେଶ୍ୟରେ ନୂଆ ବ୍ୟାଚ୍ ପ୍ରଚଳନ କରାଯାଇଛି। ଅଭିନନ୍ଦନଙ୍କ 51 ନମ୍ବର MiG-21 Bison ସ୍କ୍ୱାଡ୍ରନର ଯବାନଙ୍କ ପୋଷାକରେ ଏହି ବ୍ୟାଚ୍ ଲାଗିବ। ଯବାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଅମରାନ ଡୋଜର ଏବଂ ଫାଲକନ୍ ସ୍ଲେୟରସ୍ ଚିତ୍ର ଥିବା ବ୍ୟାଚ୍ ୟୁନିଫର୍ମର ଛାତି ଏବଂ କାନ୍ଧରେ ଲଗାଯିବ। MiG-21ରୁ R-73 missile ଦ୍ୱାରା F-16 ବିମାନ ଖସାଇ ଯେଉଁ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି, ତାକୁ ପ୍ରୋତ୍ସାହିତ କରିବା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା ଜଣେ ବାୟୁସେନାର ଅଧିକାରୀ କହିଛନ୍ତି। ସେହିପରି ଅଭିନନ୍ଦନଙ୍କ ବୀରତ୍ୱର ଗାଥା ଏବେ ରାଜସ୍ଥାନ ରାଜ୍ୟର ପାଠ୍ୟକ୍ରମରେ ସାମିଲ ହୋଇଛି। ନବମ ଶ୍ରେଣୀର ସାମାଜିକ ବିଜ୍ଞାନ ପୁସ୍ତକରେ ଅଭିନନ୍ଦନଙ୍କ ସଫଳତା ସମ୍ପର୍କରେ ରାଷ୍ଟ୍ରୀୟ ସୁରକ୍ଷା ଏବଂ ଶୌର୍ଯ୍ୟ ପରମ୍ପରା ନାଁରେ ଏକ ଅଧ୍ୟାୟ ସାମିଲ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହା ପଢ଼ାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।